ହାଏ ଫ୍ରେଣ୍ଡସ୍, ନମସ୍କାର। ରିମା ସୀମା ଇଟିଂ ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ସ୍ୱାଗତ। ତ ଆମର ଏଇ ଦୁଇ ଭଉଣୀଙ୍କ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆମର ଆଇଟମଟି ଦେଖି ନେବା। ତ ଫାଷ୍ଟ ଦେଖିପାରୁଥିବେ ଦହି ଛୁଙ୍କ, ଲେମ୍ବୁ ପଖାଳ। ଏଇଟା ଆମର ବଡ଼ି ଚୁରା, ଏଇଟା କୋବି, ବିନ୍ସ, ପୋଟଳ ଭଜା, ଆଳୁ, ଆଉ ଏଇଟା ଶାଗ ଭଜା, ଆଉ ଏଇଟା ଆଜି ଆମର ମାଛ ଭଜା, ବିଶେଷ କରି ମାଛ ପଖାଳ। ଆଉ ଇଏ ତ ଆମର ସିଷ୍ଟରଙ୍କର ସମାନ ଆଉ ନା କ'ଣ ସେମ୍। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମାଛରେ ଲଙ୍କା ରସୁଣ ଦଳିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଦୁଇଟାଙ୍କ ଲଙ୍କା ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି। ଏଠି ରସୁଣ ଛେଚା ହେଇଛି, ଦଳିବା। ପୁରା କଡ଼ ମଡ଼ ହେଇ ଦଳିଦେଲେ ଲଙ୍କା ରସୁଣ ମନ୍ଥି ଦେଇ ଖାଇଦେବା,
ଲଗେଇ ଖାଇବ। ଯେତେବେଳେ ସେପଟେ ଚକଡ଼ା ଚକଟା ସେପଟୁ।
ହଁ, ସେଇଟା ହେଉଛି, କଣ କରିବା, ଚଳିବ। ପୁରା ତୟାର ହେଇଗଲା ଲଙ୍କା ରସୁଣ। ଏଠି ପିଆଜ ଅଛି ଆଉ ମାଛ ଠିକ୍ ସେମ୍ କ୍ୱାଣ୍ଟିଟିର ଅଛି। ତ ତାପରେ ପଖାଳଟା ଷ୍ଟାର୍ଟ କରିବା। ଆଉ ପୁରା ଲେମ୍ବୁଟା ଟିକେ ଚିପୁଡ଼ି ଦେବା। ଲୁଣ ଟିକେ ଫାଷ୍ଟ ପକେଇବା। One,
two, ready,
three, start. ଆଜି ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ, ମୁଁ ଜିତିବା ଦରକାର ନା ଇଏ ଜିତିବା ଦରକାର। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ। ଷ୍ଟାର୍ଟ।
ମାଛ ଭଜା ସହିତ ପଖାଳର ଯୋଉ ଟେଷ୍ଟ ନା କଣ?
ଠିକ୍।
ଶାଗ। ଆଜି କଣ ବୋଲତି କଣ? ଆଜି ପାଟି କଲେ କିଛି ମିଳିବନି ନା, ମେଡ଼ିକାଲ ଯିବା ସମ୍ଭାବନା ଅଛି, ସେଥିପାଇଁ ସାଇଲେଣ୍ଟ। ଭଜା ମାଛ ଟେଷ୍ଟ ଅଲଗା ପଖାଳ ସହିତ ନା। ଛାଡ଼ିବୁ। ବଡ଼ିଚୁରା। ସେଟା ଗୋଟେ ଅଣ୍ଡା ଖାଇଲା।
ପଖାଳ ସହିତ ମାଛ ଭଜା ଭଲ ହେଲେ କ'ଣ ହବ, ତଣ୍ଟିରେ ଯଦି ନାଗିଲା କଣ୍ଟା, ସ୍ୱାମୀ କଟକ ମେଡ଼ିକାଲ ନେବେନି ନା କଣ? ମାଛ ଖାଇକି ମାଛ ଖାଇ ରହିଯା, ମେଡ଼ିକାଲ ଯାନା, ସେ କଣ୍ଟାଟା ତଣ୍ଟିରେ ରଖିଥା। ପଖାଳ ସହିତ ମାଛ ଆଇଟମ୍ କାହାକୁ ଭଲ ଲାଗେ, କମେଣ୍ଟ କରି କୁହନ୍ତୁ। ଭଜା ମାଛ। ଗୋଟେ ଖାଇଲେନି କଥା, ସେଇଟାକୁ ଖାଇଦେଲି ଲଙ୍କାଟା ଯାଇ ହବ ଯା। ତଥାପି ଗୋଟେ କଣ୍ଟା ଖସି ପଳଉଛି ଏବେ। ଦେଖି ଆଉ ସେମ୍ କରିବା, ସେମ୍ କରିବା। ମୋର ତ ସରିବନି। ଅଧେ ଖାଇଦେଲାନି। ମାଛ ମୁଣ୍ଡ ସରୁନି। ମାଛ ମୁଣ୍ଡ, ମାଛ ମୁଣ୍ଡ କ'ଣ ଖାଇବୁ? ମାଛ ମୁଣ୍ଡ ଖାଇଲା ବେଳେ ଇଜି ନାନୀ କଥା ମନେ ପଡୁଛି। ଆମର ଜଣେ ଭଉଣୀ, ତାର ମାଛ ମୁଣ୍ଡଟା ଭାରି ପ୍ରିୟ। ସିଏ ହେଲା ଆମ କ୍ୟାମେରାମ୍ୟାନ୍। ନ୍ୟାଚୁରାଲ କଥା ଆଉ ନା କଣ? ମୁଁ ମାଛ ମୁଣ୍ଡ ଖାଇଲା ବେଳକୁ ତାର ଗଣ୍ଡି ସରିଥିବ। ହରେଇବା ଚକରେ ମାଲ ତଣ୍ଟିରେ ନାଗିବ, ଦେଖିକି ଖା। ବଡ଼ ଜିନିଷ ଖାଇଲେ ତଣ୍ଟିରେ ନାଗିଯିବ ତ।
ମାଛ ପାଇଁ କାଇଦା ଜାଣିଛୁ ନା?
ଖାଇଲେ ଜାଣିଛୁ କେମିତି ମତେ କଣ
ଭାଜିବୁ, ଟିକେ ସ୍ଲୋ ସ୍ଲୋ ଖାଇବୁ କିନ୍ତୁ।
ଚୋବି ଚୋବି।
ନା, ଏଇଟା ତ ମାଛ କଣ୍ଟା ନଥିବ ନା, ମଝିରେ କାମୁଡ଼ିବୁ। ତାପରେ ନା ଭାରି କଥା।
ହୁଁ।
ଏଇଟା ଧରିବୁ, ଡାଇରେକ୍ଟ ପୁରେଇଲେ କଣ୍ଟାରେ ନିଶ୍ଚିନ୍ତ ଦାନ୍ତିଆ ଲାଗିବ।
ମାଛ ପଖାଳ ମଜା ନେଇ ଖା, ସବୁ ଶେଷ କଥା।
ପାଇଁ ମୁଁ ହାରିମି କହିପାରିବିନି ନା। ରସୁଣ ଖାଇମି, ଖାଇପାରିବି ମଜା ନାଇଁ, ଖାଇମି, ତୁ ଖା। କାହିଁ ବେକାର ମାଛ ଆଉ ପଖାଳ ଯାଇ ଖାଇମି, କଣ୍ଟା ଲାଗିବ। ସ୍ୱାମୀ ଖାଲି କିଳା ଖାଲି ପଡ଼େଇବେ ଡାକ୍ତରଖାନା କଥା ଖାଲି। ଲଙ୍କା କିନ୍ତୁ ଭାରି ନା ପଇସା ନା କଣ?
ଖାଉଥା।
ମାଛରେ କାହିଁ ଏତେ ଜୋର ଖାଇନି, ହାରିଲେ ହାରିନି ଆଉ।
ଏ ତ ପିସ୍ଟା ନେଇଯିବି, ତୁ ହାରିବୁ।
ମୁଁ ତ ଦେମିନି, ହାରିମି ବୋଲି ଧୀରେ ଖାଇମିନି।
ବାସ୍।
ତ ସାଙ୍ଗମାନେ, ଏ ମାଛ ମୋତେ ଦେଇଦେଲା ଧୋକା, ଇଏ ବି ଭଉଣୀଟା ହେଇକି ଧୋକା ଦେଲା, ତ ହାରିଗଲି ଆଜି।
ନା, କ'ଣ ଧୀରେ ଖାଇଥାନ୍ତି ନା କ'ଣ କଥା?
ହଉ, ଖାଇଲୁ ଖାଇଲୁ। ଜଷ୍ଟ ଟିକେ ସଫାସୁତୁରା ହେଇ ପନିଶମେଣ୍ଟ ସହିତ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଫେରିବୁ, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ହାରି ଯାଇଛି, ସେଥିପାଇଁ ମୋର ପନିଶମେଣ୍ଟ କ'ଣ ଆସିଛି ଦେଖେଇ ଦିଅ। ପାରୁଥିବେ ଏଠି ମୋ ପାଇଁ ସୋରିଷ ମେଥି। ବଞ୍ଚିବି ନା ଆଉ ଆଜି। ତ ମୁଁ ଆଙ୍କ ଭିତରୁ ସୋରିଷଟାକୁ ଚଏସ୍ କରୁଛି। ତ ଦେଖିବା କ'ଣ ଟେଷ୍ଟ। ତରକାରୀରେ ଖାଇଛି, କିନ୍ତୁ ମୁଁ ଏମିତି ଖାଇନି, ରିଏଲରେ ଖାଇନି। ରିଏଲରେ କେମିତି ତରକାରୀ କରିବେ?
ମୁଁ ଦଉଛି।
ଅଛି ନା କୋଡ଼ିଟେ ନା।
ଆଉ ଟିକେ ମିଶେଇବା।
ମୋ ବୋଉ ଦେଇଥିଲା ସୋରିଷ ଖାଇବା ପାଇଁ ତରକାରୀରେ ପକେଇ, ଇଏ ମତେ ଏଠି ପନିଶମେଣ୍ଟରେ କହି କହି ସୋରିଷ ସରିଯିବ।
ଆଉ ବାସ୍।
ଜୁଆଣି ଖାଇଦେନି, ପାଟି ପୁରା ଖାଇଯାଇଥିଲା। ଦିନେ ହରେଇଲାକୁ ଆଉ ଦିନକୁ ସିଏ ପୁରା ହରେଇ ଦଉଛି ମତେ, ଆଉ କ'ଣ କରିବା? ମୁଁ ମାଛରେ ହାରିମି, ଏଇଟା ମୁଁ ଜାଣିଛି, ମୁଁ ମାଛ ଖାଇପାରିବିନି। ଅଣ୍ଡା ହଉନି, ଦେଖିବା କେମିତି ହେବ। ନେକ୍ସଟ ଗୋଟେ ଅଣ୍ଡାର ଭିଡ଼ିଓ ଆସୁଛି, ମୁଁ ଆକୁ ହରେଇବି ସେଥିରେ କିନ୍ତୁ ସିଓର। ପାଖରେ ଦେଖିଦିଅ।
ଦେଖ।
ଦେଖୁଛୁ? ଏ ସେ କଣ ବେ?
ଜୋର ଜୋର ଚୋବା।
ଚୋବେଇଛି କିନ୍ତୁ ଗିଳିବିନି।
ଗିଳ ଗିଳ।
ପୁରା ବାନ୍ତି ହେଇଯାଇଥାନ୍ତା। ମୁଁ ପୁରା ପାଟିରୁ ବାହାର ଚୋବେଇଛି, ଟେଷ୍ଟଟା ଜାଣିନି, କିନ୍ତୁ ଭିତରକୁ ନେଇଦେଲେ ପୁରା ସବୁ ବାନ୍ତି ହେଇଯାଇଥାନ୍ତା। ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ,
ସେୟାର କରିବେ,
ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଛୋଟ କମେଣ୍ଟଟେ କରିବାକୁ ବି ଭୁଲିବେ ନାହିଁ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।